ସମସ୍ତଙ୍କୁ ନମସ୍କାର। ଓଡ଼ିଶାରେ ଯେଉଁମାନେ ମଧ୍ୟ ବର୍ତ୍ତମାନ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିଛି। ସାଙ୍ଗମାନେ, ବର୍ତ୍ତମାନ ଯେମିତି ସବୁଆଡ଼େ ପ୍ରଚାର ହେଉଛି କି LTR post teacher recruitment ପାଇଁ, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଡିସ୍କସ୍ କରିବା। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓରେ ଯେଉଁ ଆମର LTR post recruitment ବିଷୟରେ ଯେଉଁମାନେ ଅପେକ୍ଷା କରିଛନ୍ତି, ଓଡ଼ିଶାର ଲଗଭଗ 1 ଲାଖ ଟିଚର ଆସ୍ପିରାଣ୍ଟସ୍ ଅପେକ୍ଷା କରିଛନ୍ତି, ସେଇ ବିଷୟରେ ଆଜି ଆମେ ଡିସ୍କସ୍ କରିବା କି LTR କେବେ ଆସିବ, କ'ଣ ହେଉଛି। କାହିଁକିନା ବର୍ତ୍ତମାନ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଶପଥ ପାଠ କରିସାରିଲେଣି, ଆଉ ଯେଉଁ ଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ, ଗଣଶିକ୍ଷା ମନ୍ତ୍ରୀ, ସେ ମଧ୍ୟ ନିଜର ଦାୟିତ୍ୱକୁ ଅଲରେଡ଼ି ତୁଲେଇ ସାରିଲେଣି। ତ ଯେଉଁମାନେ ମଧ୍ୟ LTRକୁ ଅପେକ୍ଷା କରିଛନ୍ତି, ଯେମିତିକି ସମସ୍ତେ ଜାଣିଛନ୍ତି ଯେଉଁ LTR ପୋଷ୍ଟଟା, କାହିଁକି ନା LTR ପୋଷ୍ଟକୁ ଏତେ ହିସାବରେ ଅପେକ୍ଷା କରିଛନ୍ତି ସମସ୍ତେ, କାହିଁକି ନା ଏଇଥିରେ ଯେଉଁ UR ପୋଷ୍ଟଟା, ଖାସ୍ କରିକି ଯେଉଁ UR ପୋଷ୍ଟଟା 50% ରହିଛି। ତେଣୁ କରିକି UR ପୋଷ୍ଟରେ ବହୁତ ସାରା ପିଲା ରହିଅଛନ୍ତି, UR OBC ପିଲାମାନେ। ତ ଏଇଟା LTR ପୋଷ୍ଟରେ ଟିକେ ଆଖି ଦୃଶିଆ ପୋଷ୍ଟ ଦେଖାଯାଉଛି। ତେଣୁ କରିକି ବହୁତ ସାରା ପିଲା LTRକୁ ହିଁ ଅପେକ୍ଷା କରିଛନ୍ତି। କାହିଁକିନା ଏହା ପୂର୍ବରୁ ଯେଉଁ ସବୁ ପୋଷ୍ଟ ଗୁଡ଼ାକ ବି ବାହାରୁଥିଲା, ସେଥିରେ ଯେଉଁ SC ST post ଗୁଡ଼ାକ ବହୁତ ରହିଯାଉଥିଲା, ଯାହାକି ଫିଲ୍ଅପ୍ ମଧ୍ୟ ହେଇପାରୁନଥିଲା। ଯେଉଁ ସାଙ୍ଗମାନେ, LTR ପୋଷ୍ଟଟା ଆସିବା ପାଇଁ ଯାଉଛି, କେତୋଟି ପୋଷ୍ଟ ନା 6025ଟା ପୋଷ୍ଟ। କେତୋଟି ପୋଷ୍ଟ ନା 6025ଟା ପୋଷ୍ଟ। ସବୁଯାକ ପୋଷ୍ଟ ମିଶେଇକି TGT ଆର୍ଟ୍ସରେ ରହିଛି 1984ଟା, TGT PCMରେ ରହିଛି 1020ଟା, TGT CBZ ରହିଛି 880ଟା, ହିନ୍ଦୀ ଟିଚରରେ ରହିଛି 711ଟା, କ୍ଲାସିକାଲ ଟିଚର ସଂସ୍କୃତରେ ରହିଛି 729ଟା, ତେଲୁଗୁରେ ରହିଛି 8ଟା, ଉର୍ଦ୍ଦୁରେ ରହିଛି 14ଟା, PT teacher, sports teacher ରହିଛି 881ଟା। ଏଇ ଯେଉଁ ସବୁଯାକ ପୋଷ୍ଟରେ UR 50% ରହିଛି, ଆଉ SEBC 11%, ଆଉ ଯେଉଁ SC ST ଯେତିକି ରିଜର୍ଭେସନ୍ ରହିବା କଥା ସେତିକି ରହିଛି। ତେଣୁ କରିକି ଆଖି ଦୃଶିଆ ପୋଷ୍ଟ ରହିଛି, ତେଣୁ କରିକି ଏହି ପୋଷ୍ଟକୁ ସମସ୍ତେ ଅନେଇକି ବସିଛନ୍ତି। ତ ଏଇ ଯେଉଁ LTR ବିଷୟରେ ଏଇଟା 25 ତାରିଖର, ମାନେ କାଲିର ଯେଉଁ ଗ୍ରିଭାନ୍ସ ଦିଆହେଇଥିଲା, ସେମାନେ କହିଛନ୍ତି ଯେ case already taken up for examination. ତ ମାନେ ଏଥିରେ ବୁଝିବେନି କି ଏକ୍ଜାମିନେସନ୍ ପାଇଁ ଦିଆହେଲାଣି, ବର୍ତ୍ତମାନ ଦିଆହେଇନି। କାହିଁକି ଦିଆହେଇନି? ଏଇଟା 25 ତାରିଖର ଯେଉଁ ଗ୍ରିଭାନ୍ସଟା, ଆଜିର ବର୍ତ୍ତମାନ ଆଜି 26/6, ଆଜିର ପୁଣି ଗୋଟିଏ ଗ୍ରିଭାନ୍ସ ଦିଆହେଇଛି। ତ ସେ ଆଜି 26 ତାରିଖ ଦେଖିପାରୁଥିବେ, ଏ 26 ତାରିଖରେ, 26 ତାରିଖର ଗ୍ରିଭାନ୍ସରେ ସେମାନେ କହିଛନ୍ତି କ'ଣ? ଆକ୍ସନ୍ ଟେକେନ୍, ମାନେ ଯେଉଁ LTR post ପାଇଁ will be considered as per rule in due course of time, ମାନେ ଯେଉଁ ସମୟ ଅବଧି ଭିତରେ, ସେଇ ସମୟରେ LTR ପୋଷ୍ଟଟି ବାହାରିବ ବୋଲିକି କହି ଆସୁଛନ୍ତି। ଏଇ ଜିନିଷଟି ବର୍ତ୍ତମାନ ଆମେ ବହୁତ ଦିନରୁ ଶୁଣି ଆସୁଛୁ, ଲଗଭଗ ଗୋଟିଏ ୱାନ୍ ଇୟର୍ରୁ ଏଇ ଜିନିଷ ଆମେ ଶୁଣି ଆସୁଛୁ। ହେଲେ ବର୍ତ୍ତମାନ ସାଙ୍ଗମାନେ, ଆଜି କାଲିର ଯେଉଁ ମିଟିଂ ହୋଇଥିଲା, ସେଇ ମିଟିଂରେ କ'ଣ ହେଇଛି ନା ଯେଉଁ ଗେଷ୍ଟ ଟିଚରରେ, ଯେଉଁ ଅତିଥି ଅଧ୍ୟାପକ, ତାକୁ ନେଇକି ବର୍ତ୍ତମାନ ଯେଉଁ ସ୍କୁଲ ଗୁଡ଼ାକୁ ଚାଲିବା ପାଇଁ ଚେଷ୍ଟା କରିଛନ୍ତି। ଠିକ୍ ଅଛି, ବହୁତ ସୁନ୍ଦର ଭାବରେ, କାହିଁକି ନା ଗେଷ୍ଟ ଟିଚର ମଧ୍ୟ ନହେଲେ ପିଲାମାନେ କେମିତି ପାଠ ପଢ଼ିବେ? ବଟ୍ ଏଇଠି ଗୋଟିଏ କଥା, ଯେଉଁ ଗେଷ୍ଟ ଟିଚର ମଧ୍ୟ ଯେଉଁ ଦିଆହେଉଛି, ସେଇଥିରେ ଯେଉଁ ଅବସର ଶିକ୍ଷକମାନଙ୍କୁ ଦିଆହେଉଛି, ଯାହାଦ୍ୱାରା କି ଯେଉଁ ଆଶାୟୀମାନେ ମଧ୍ୟ କିଛି ଅଛନ୍ତି, ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରିକି ଏଇ ଯେଉଁ LTR ପାଇଁ ପ୍ରିପାରେସନ୍ କରନ୍ତି।
ଗେଷ୍ଟ ଟିଚର ଦିଅନ୍ତୁ, ହେଲେ ମଧ୍ୟ ଯଥାଶୀଘ୍ର LTR post ଯେମିତିକି ଆସୁ, ଯେଉଁ ଫୋର୍ଥ ଫେଜ୍ ହାଇସ୍କୁଲ ରିକ୍ରୁଟମେଣ୍ଟ ଯେମିତି ଆସୁ, ତା ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ବର୍ତ୍ତମାନ ଆମେ ପେପରରେ ମଧ୍ୟ ଆଜି ଦେଇଛି, ଆଉ ଯେଉଁ ନିତ୍ୟାନନ୍ଦ ଗଣ୍ଡ ଯିଏ ଅଛନ୍ତି, ଆମର ଯେଉଁ ଏଜୁକେସନ୍ ମିନିଷ୍ଟର, ସେ ମଧ୍ୟ ଆଜି ଟ୍ୱିଟ୍ କରିଛନ୍ତି କି ଆଗାମୀ ଦିନରେ ଯେଉଁଭଳି ଭାବରେ କ'ଣ ଫିଲ୍ଅପ୍ ହେବ, ଆମର ଯେଉଁ ଶିକ୍ଷକ ପଦବୀ ଫିଲ୍ଅପ୍ ହେବ, ତା ପ୍ରତି ଆମେ ପଦକ୍ଷେପ ନେବୁ କହିଛନ୍ତି। ଠିକ୍ ଅଛି, ଆମେ ମଧ୍ୟ ନୂଆ ନୂଆ ସରକାର ହେଇଛନ୍ତି, ଆମେ ଅପେକ୍ଷା କରିବା। ହେଲେ ଯେମିତି ଯଥାଶୀଘ୍ର ହେଉ, ତା ପାଇଁ ଆମକୁ ମଧ୍ୟ ନିଜକୁ ସମସ୍ତଙ୍କୁ ପଦକ୍ଷେପ ନେବା ପାଇଁ ପଡ଼ିବ। ଏଇଟା ଦେଖୁଛନ୍ତି, ପେପରରେ ଦେଇଛି ମଧ୍ୟ, ଅବସରପ୍ରାପ୍ତମାନଙ୍କୁ ଅତିଥି ହିସାବରେ, ଅତିଥି ଶିକ୍ଷକ ହିସାବରେ ତାଙ୍କୁ ଯେଉଁ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଦିଆଯିବ। ତ ଏଇ ଜାଗାରେ ମଧ୍ୟ କମ୍ ସେ କମ୍ ଯେଉଁମାନେ ଅଛନ୍ତି CT BD କରିଥିବା, ସେମାନଙ୍କୁ ହେଲେ ସୁଯୋଗ ଦେଲେ କିଛି କିଛି ପଇସା ପାଇବା ସହିତ ସେମାନେ LTR ପାଇଁ ପ୍ରିପାରେସନ୍ କରନ୍ତେ। ଏଇ ଜିନିଷ ସରକାରର ଠିକ୍ ଲାଗୁନି। ଆପଣ ନିଜର ମତାମତ ଦେଇପାରିବେ ଏଇ ବିଷୟରେ, କାହିଁକି ନା ପୋଷ୍ଟ ଭ୍ୟାକେଣ୍ଟ ଅଛି। ଭାଇ ସାହେବ, ପୋଷ୍ଟ ଭ୍ୟାକେଣ୍ଟ ତ ଅଛି, ରେଗୁଲାର ଟିଚର କାହିଁକି ଦେବନି? ଯଦି ବି 1 ଲାଖ ପିଲା ଆମର ବସିଛନ୍ତି, ତ ସେମାନେ କ'ଣ କରିବେ? ଅନେଇକି ବସିଥିବେ, କେତେ ଦିନରୁ ଅନେଇକି ବସିବେ ଏମିତି? ତ ଏଇଟା ବର୍ତ୍ତମାନ ବରଦାସ୍ତ କରାଯିବନି। ତ ଏଥିପାଇଁ ଆପଣମାନଙ୍କର କର୍ତ୍ତବ୍ୟ ସମସ୍ତଙ୍କର। ବର୍ତ୍ତମାନ ଏଇଟା ହ୍ୱାଟ୍ସଆପ୍ରେ ମଧ୍ୟ ଆମେ ଚେଷ୍ଟା କରୁଛୁ, ଏହାର ଟେକ୍ସଟ ମେସେଜ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର ହେଇଛି। ତ ଏଇଟା ମଧ୍ୟ ଆପଣମାନେ ସମସ୍ତେ ମେଲ୍ କରିବେ ପୁରା ସିଧା ଚିଫ୍ ମିନିଷ୍ଟରକୁ, ଆମର ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି ତାଙ୍କୁ, ତଥା ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି, ଆମର ଯେଉଁ ପ୍ରମୁଖ ଶାସନ ସଚିବ ଅଛନ୍ତି ତାଙ୍କୁ। ଏଇ ଜିନିଷଟା ଆପଣମାନେ ଦେଇପାରିବେ। 1 ଲାଖ ଯେଉଁ ଏକ୍ସପିରିଏନ୍ସ ଅଛନ୍ତି, ଶିକ୍ଷକ ଆଶାୟୀ ଅଛନ୍ତି, ସମସ୍ତେ କରନ୍ତୁ। ହ୍ୱାଟ୍ସଅପ୍ ନମ୍ବର ଅଛି ଡେସ୍କ୍ରିପସନ୍ରେ, ମୁଁ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ସେୟାର କରିଦେବି, ଯେଉଁ ଇମେଲ୍ ID ଅଛି ସେଇଟା ମଧ୍ୟ ଦେଇଦେବି, ଟେଲିଗ୍ରାମରେ ମଧ୍ୟ ମୁଁ ସେୟାର କରିଦେଇଛି। ଆପଣମାନେ ସମସ୍ତେ ଯଦି ବହୁତ ମାତ୍ରାରେ ଯଦି ତାଙ୍କୁ ମେସେଜ୍ କରିବେ, ବହୁତ ମାତ୍ରାରେ ଯଦି ଆପଣମାନେ ତାଙ୍କୁ ମେଲ୍ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଏଇ ପୋଷ୍ଟ ବାହାର କରିବା ପାଇଁ ସେ ବାଧ୍ୟ ହେବେ। ପୋଷ୍ଟ ତ ଯଦ୍ୟପି ସ୍ୟାଙ୍କସନ୍ ହେଇଛି, ବାହାରିବ, ହେଲେ ଯେମିତିକି ଯଥାଶୀଘ୍ର ବାହାରୁ। ଯେମିତିକି ବର୍ତ୍ତମାନ ଯେଉଁ ଆମେ ନୋଟିସ୍ ଶୁଣୁଛୁ, ତାହା କେତେ ଦିନ ହେଲାଣି? ଅଲରେଡ଼ି ଏହା ଭିତରେ ଗୋଟିଏ ବର୍ଷ ଅଲରେଡ଼ି ପାର ହେଇସାରିଛି। ତ ଏଥିପାଇଁ ଆପଣମାନେ ଏଇ ଯେଉଁ ମେସେଜ୍ ଅଛି, ତାକୁ ଆପଣମାନେ ନିଜର ମେଲ୍ରେ, ଟଙ୍କାଟିଏ ସରିବନି ଆଜ୍ଞା ମାନେ, ସମସ୍ତଙ୍କର ଇମେଲ୍ ID ଥିବ, ହ୍ୱାଟ୍ସଅପ୍ ସମସ୍ତେ ଚଲାଉଥିବେ, ତ ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ସମସ୍ତେ ସେୟାର କରନ୍ତୁ। ଦେଖିବା, ଯେତେବେଳେ ହଜାରେ 10,000 ଯେତେବେଳେ ତାଙ୍କ ପାଖକୁ ମେଲ୍ ଯିବ, ମାନେ ମର୍ଣ୍ଣିଂରେ ଯେତେବେଳେ ଅଫିସ୍ ଆୱାର ଦେଖିବେ, ସବୁଯାକ ଯଦି LTR ପାଇଁ ଯଦି ଖାଲି ମେଲ୍ ପଡ଼ିଥିବ, କେମିତି ବାହାର କରିବେନି ଦେଖିବା। ତ ଏଇ ଜିନିଷ ବର୍ତ୍ତମାନ ଏମିତି ନାହିଁ କି ଆମେ କ'ଣ କରିବା। ତ ଏଇ ଜିନିଷକୁ ଆପଣମାନେ କରିଲେ ଯେଉଁ LTR post ତାକୁ ଯଥାଶୀଘ୍ର ବାହାର କରିବା ପାଇଁ ଆମେ ସରକାରଙ୍କୁ ଦବାବ ଦେଇପାରିବା। ଠିକ୍ ଅଛି, ଯାହାଦ୍ୱାରା ସେ ସରକାର ଏ LTR ପୋଷ୍ଟଟି ଶୀଘ୍ର ଶୀଘ୍ର ବାହାର କରିବା ପାଇଁ ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଆଗାମୀ ଦିନରେ ଶୀଘ୍ର ଶୀଘ୍ର କରିପାରିବେ। ଆପଣମାନେ ମଧ୍ୟ ଆହୁରି ମଧ୍ୟ ଯଦି ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଯାହାକି ଆମେ ସରକାରଙ୍କ ପାଖରେ କ'ଣ ଦାବି ଦେଲେ ଆମର ଯେଉଁ LTR ପୋଷ୍ଟଟି ଅଛି ଶୀଘ୍ର ଶୀଘ୍ର ବାହାରିବ, ତା ପାଇଁ ଆମେ ମଧ୍ୟ ଚେଷ୍ଟା କରିବା। ଠିକ୍ ଅଛି ସାଙ୍ଗମାନେ, ଆଉ ଯେକୌଣସି ଯଦି ବିଷୟବସ୍ତୁ ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସମସ୍ତେ ତାହାକୁ ମିଳିମିଶିକି ଆମେ ସରକାରଙ୍କ ପାଖରେ ଆମର ବିଷୟବସ୍ତୁଟି ରଖିପାରିବା। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆଉ ଯେଉଁମାନେ ଟିଚର ଏକ୍ସପିରିଏନ୍ସ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ନମସ୍କାର ରହୁଛି, ଧନ୍ୟବାଦ ସାଙ୍ଗମାନେ।